ତ ବହୁତ ବଡ଼ ଅପଡ଼େଟ୍ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ। ତ କ'ଣ ସବୁ ଅପଡ଼େଟ୍ ବା ନୂଆ ଜବ୍ ବାହାରିଛି, ଯେଉଁ ଆପଣମାନେ ତାକୁ କେମିତି ଅନଲାଇନ୍ କରିବେ, ତ ମୁଁ ନିଶ୍ଚିତ ଭାବରେ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ଯେଉଁମାନେ ଚାକିରି ପାଇଁ ଖୋଜୁଛନ୍ତି ବା ଚାକିରି ତାକୁ କେମିତି ଆପଣମାନେ ଅନଲାଇନ୍ କରିବେ, ଆପଣମାନଙ୍କର ସକ୍ସେସ୍ ହେବ ବା ଚେଷ୍ଟା ଆମେ ଜାରି ରଖିବା, ତ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, odishagov.in ଆପଣମାନେ ଯେତେବେଳେ odishagov.govt job.in ଆପଣମାନେ ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ ଆସିଯିବ। ତ ସେଠି ଆପଣମାନେ କ୍ଲିକ୍ କରିକି ତ ଏଠି ଦେଖନ୍ତୁ, ବ୍ରେକିଂ ପୋଷ୍ଟ ଯେଉଁ ଆସୁଛି, ଆପଣମାନେ ଦେଖିପାରୁଥିବେ, କ୍ଲିକ୍ କରିଛି। ତ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2023, apply offline for. ତ ଏଇଭଳି ଭାବରେ ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର। ତ ଏଇଭଳି ଭାବରେ ଦେଖନ୍ତୁ, ବ୍ରେକିଂ ପୋଷ୍ଟ ଯେଉଁ ଅଛି, ତ ପ୍ରଥମ ଅପସନ୍ରେ ଆସିଯିବ। ତ ଏଇଠି ଆପଣମାନେ ଦେଖିପାରିବେ ଯେ କେତେ ପୋଷ୍ଟ ଭେକେନ୍ସି ଅଛି ଆଉ କ'ଣ କ'ଣ ନୂଆ ଜବ୍ ଆସିଛି ତ ଓଡ଼ିଶାରେ। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏ ଭିଡ଼ିଓଟି। ତ ଦେଖନ୍ତୁ, ଏଇଠି ଅମିନ ଫରେଷ୍ଟ ଗାର୍ଡ଼ର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ମୁଁ ଏଇଠି ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ବତେଇ ଦେଉଛି, ତ ଆପଣମାନେ କେମିତି ତାକୁ ଜାଣିପାରିବେ କ'ଣ କ'ଣ ସବୁ ସୁବିଧା ରହିଛି। ଦେଖନ୍ତୁ, ଏଇଠି ଓଡ଼ିଶା, ଏଇଠି ଦେଖନ୍ତୁ, ତ newly announced a latest job notification for the vacancy recruitment of RI, Revenue Inspector, ARI, Assistant Revenue Inspector, Amin, Forest Guard, Forester and other post apply through online application mode. So we request you visit website and check out the required notification properly about RI, ARI, ARI and ଆଉ ଅମିନ ପୋଷ୍ଟର। ତ ଏଇଠି ମୁଁ ଆପଣମାନଙ୍କୁ ଦେଖ, ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ ଡିଟେଲ୍ସ ଏଇଠି ଆପଣମାନେ ପଢ଼ନ୍ତୁ ଆଗେ। ଯେଉଁମାନେ ଆପଣମାନେ ତ ନିଶ୍ଚିତ ଭାବରେ ସବୁବେଳେ ଜବ୍ ଦେଖୁଥିବେ, କେମିତି ଜବ୍ ଭେକେନ୍ସି କ'ଣ ବାହାରୁଛି, କ'ଣ ନାହିଁ। ତ ଏଠି ଦେଖନ୍ତୁ, କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି। ତ name of the post RI, ARI, ଅମିନ। ତ ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଫରେଷ୍ଟର ଗାର୍ଡ଼ ପର୍ଯ୍ୟନ୍ତ ଅଛି। ତ application mode, online application mode ହେଇଯାଇଛି। ତ we can apply, who can apply? ତ ଓଡ଼ିଶାର ଯେତେ ବି ପ୍ରତ୍ୟେକ ଜିଲ୍ଲାରୁ ଆପଣମାନେ ଆପ୍ଲାଏ କରିପାରିବେ। Place of posting Odisha. Starting date ହେଉଛି ଅଗଷ୍ଟ 2023। ଏଇଠି ମୁଁ ଆପଣମାନଙ୍କୁ କହିଦେବି କେବେ ଏହାର ଅନଲାଇନ୍ ଆସିଯିବ ଡେଟ୍। ତ ଏଇଭଳି ଭାବରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ବିଭିନ୍ନ 12ଟିର ତ ଭେକେନ୍ସି ଯେଉଁ ଅଛି ଜବ୍ର, ତ ଲିଷ୍ଟ ଆସିଯାଇଛି। ତ ଏଇଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଆପଣମାନେ 10th pass ବା ଆପଣମାନେ +3 ପର୍ଯ୍ୟନ୍ତ, +3 ପାସ୍ କରିଥିବା ଦରକାର। ମେଟ୍ରିକ୍ ପାସ୍ ବା ତଦୁର୍ଦ୍ଧ୍ୱ ବା +3 ପର୍ଯ୍ୟନ୍ତ ଆପଣମାନେ ପାସ୍ କରିଥିବା ଦରକାର। ମିନିମମ୍ ଏଜ୍ ରହୁଛି 18 ଇୟର୍। ତ ଆପଣମାନେ ଜାଣିପାରୁଥିବେ। ସାଲାରୀ ଦେଖନ୍ତୁ, ଫର୍ ଆର୍ଆଇର ରହୁଛି 35,000, ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁମାନେ ଅଛନ୍ତି ତାଙ୍କର 18,500, ଅମିନମାନଙ୍କର 18,500। For more information about salary, please check notification PDF link. ତ ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ତ ଆପଣମାନଙ୍କୁ ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଭେକେନ୍ସି ଡିଟେଲ୍ସ ଦେଖନ୍ତୁ, ଏଇଠି ଆପଣମାନେ ଦେଖିବେ ଯେ ଫର୍ ଆର୍ଆଇର 562 ଜଣ ଅଛନ୍ତି ଭେକେନ୍ସି, ଆଉ ଏଆର୍ଆଇ। ତ ଦେଖନ୍ତୁ, ଏଇଭଳି ଭାବରେ ବା ଦେଖନ୍ତୁ କେତେ ଭେକେନ୍ସି ରହୁଛି। ତ ଆପଣମାନଙ୍କୁ ଏଇଠି ଶୁଣିଲେ ବହୁତ ମାନେ ଖୁସି ଲାଗିବ ଯେ ଆପଣମାନେ ଏତେ ଜବ୍ ଭେକେନ୍ସି ଅପଡ଼େଟ୍ ଆସିଛି। ତ ସେମାନଙ୍କର ଯେଉଁ ରହୁଛି ବା ଫ୍ରି ରହୁଛି ବା ଅନଲାଇନ୍ ଯେଉଁ କ୍ୟାସ୍ ଆପଣମାନେ ଆପ୍ଲିକେସନ୍ କରିବେ, ତା'ର କେତେ ଟଙ୍କା ଦେବାକୁ ପଡ଼ିବ? ଏଇଠି ଦେଖନ୍ତୁ, ଟୋଟାଲି ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ଯେଉଁ ୱେବସାଇଟ୍ ଆପଣମାନଙ୍କୁ ପଇସା ମାଗୁଛି, ତ ସେଥିରେ ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ। ଦେଖନ୍ତୁ, ଓଡ଼ିଶା RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ରିକ୍ରୁଟମେଣ୍ଟ। ତ ଏଇଭଳି ଭାବରେ ଆପଣମାନଙ୍କର ମଧ୍ୟ ଯେଉଁ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର, ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ। ଡକୁମେଣ୍ଟ ଯାହା ଦରକାର ତା ଉପରେ ମୁଁ ଡିଟେଲ୍ସ କହୁନି। ଦେଖନ୍ତୁ, ଆର୍ଆଇର ଅକ୍ଟୋବର 2023ରେ ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଅଛି। ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅକ୍ଟୋବର 2023, ଅମିନ ଅକ୍ଟୋବର 2023, ଜୁନିୟର ରେଭିନ୍ୟୁ ଅକ୍ଟୋବର 2023, ଫରେଷ୍ଟ ଗାର୍ଡ଼ August 2023। ମାନେ ଏଇ ଯେଉଁ ଫାଷ୍ଟ ଆଉ ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କର ଏଇଟା ଅନଲାଇନ୍ ଆସିଯିବ। ତ ଏଇଭଳି ଭାବରେ ଆପଣମାନଙ୍କୁ ତଳୁ ସ୍କ୍ରୋଲ୍ କଲା ପରେ ତ ଦେଖିପାରିବେ ତା'ର ଅନଲାଇନ୍ ଡେଟ୍ ଗୁଡ଼ିକ। ତ ନିଶ୍ଚିତ ଭାବରେ ଯେଉଁ ଫରେଷ୍ଟର ଗାର୍ଡ଼ ରହୁଛି ବା ଅମିନ ଆଉ ଆମର ଅଙ୍ଗନବାଡ଼ି କ୍ଷେତ୍ରରେ କିଛି ନିଯୁକ୍ତି ହେବେ, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହାର ଯେତେବେଳେ ଅନଲାଇନ୍ ଆରମ୍ଭ ହେବ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ବତେଇଦେବି। ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ତ ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ତ ଆପଣମାନେ ଏଇଠି ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଠି ମେନୁ ଯେଉଁ ଅଛି, ସେ ମେନୁ ଉପରେ ଆପଣମାନେ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଏଇଭଳି ଭାବେ ତଳକୁ ସ୍କ୍ରଲ୍ କରିବେ। ମୁଁ ନିଶ୍ଚିତ ଭାବରେ ଏହାର ଅନଲାଇନ୍ ଯେଉଁ ଡେଟ୍ ରହୁଛି, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନଲାଇନ୍ ଯଦି ନ କରିପାରିବେ, କେମିତି ଅନଲାଇନ୍ ଆପଣ ନିଜ ମୋବାଇଲରେ କରିବେ ବା ଲ୍ୟାପଟପ୍ କରିବେ? ଆପଣମାନେ ସମସ୍ତେ ପାଠ ପଢ଼ୁଛନ୍ତି ବା ଚାକିରି ଖଣ୍ଡେ ନିହାତି ଦରକାର। ଆଜିକା ଡେଟ୍ରେ ଚାକିରି ନଥିଲେ ଆପଣମାନେ କିଛି ବି କ୍ଷେତ୍ରରେ ଆଗକୁ ଯାଇପାରିବେନି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଅଛି ଆପଣମାନଙ୍କର ଯେଉଁ ଜବ୍ ଭେକେନ୍ସି ରହୁଛି, ତାକୁ କେମିତି ଅତି ସହଜରେ ଅନଲାଇନ୍ରେ ଆପଣମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ଯେଉଁମାନେ ପାଠ ପଢ଼ୁଛନ୍ତି ବା ସେମାନେ ଜାଣିପାରୁଥିବେ। ଯଦି ଆପଣମାନେ ଅନଲାଇନ୍ରେ କିଛି ଜାଣିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରନ୍ତୁ। ମୁଁ ଏହାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇଦେବି, ଯାହାଫଳରେ କି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ବା ଅତି ସହଜରେ ଆପଣମାନେ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଗୋଟେ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, କିନ୍ତୁ ତଥାପି ଆପଣମାନଙ୍କୁ କହୁଛି, ଆପଣମାନେ ଭଲସେ ବୁଝନ୍ତୁ, ତାପରେ ଯାଇକି ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରନ୍ତୁ। କିନ୍ତୁ ହଁ, ଆପଣମାନେ ଯେଉଁଠି ଭେକେନ୍ସି ଅଛି, ତ ଆପଣମାନେ ଯଦି ଦେଖିପାରୁଥିବେ ଏଇଠି କେତେ ଭେକେନ୍ସି ରହୁଛି, ତ ଆପଣମାନେ ସେଇଭଳି ଭାବରେ ସର୍ଚ୍ଚ କରିପାରିବେ। ତ ଡେଟ୍ ରହୁଛି, vacancy date, last date, date of written test, ତ ଏଇଭଳି ଭାବରେ ସବୁ ଡେଟ୍ ବାହାରି ଅଛି। ତ ଆପଣମାନେ ଏହା ଦେଖି ଜାଣିପାରିବେ। ତ ନିଶ୍ଚିତ ଭାବରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି କେମିତି ଆପଣମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ। କିନ୍ତୁ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ ବା ଆଉ ଗୋଟେ ଅପଡ଼େଟ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ଆପଣମାନେ ଯେଉଁ ଭାଇମାନେ ଦଶମ ପାସ୍ କରିଛନ୍ତି, ସେମାନେ ଆଉ ପାଠ ପଢ଼ୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଚାକିରି ଅଛି। କ'ଣ ଓଡ଼ିଶାରେ ବିଭିନ୍ନ ଜାଗାରେ ଚାକିରି ଅଛି, କିନ୍ତୁ ଆପଣମାନେ ତାକୁ ଅତି କେମିତି ତାକୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କଲେ ବା ଅନଲାଇନ୍ରେ ଫର୍ମ ପକାଇଲେ, ଆପଣମାନେ ଅନଲାଇନ୍ ଆପ୍ଲାଏ କଲେ ଆପଣମାନଙ୍କର କେମିତି ସହଜରେ ଚାକିରିଟି ହେଇପାରିବ, ନିଶ୍ଚିତ ଭାବରେ ତାପରେ ମୁଁ ଭିଡ଼ିଓ ଆଣିବି ନିଶ୍ଚିତ, କେମିତି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବୁବେଳେ ମୁଁ ଜବ୍ର ନୂଆ ନୂଆ ଅପଡ଼େଟ୍ ଆସିବ, ତା ସହିତ ଅନେକ କିଛି ଭିଡ଼ିଓ ମୁଁ ଆସିବାକୁ ଯାଉଛି ଏ ଚ୍ୟାନେଲରେ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ନୂଆ ନୂଆ ଅପଡ଼େଟ୍, ଜବ୍ର ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ।